କି ରଙ୍ଗେ ଚାହିଁଲା ଲୋ ଛଇଳା ନବଘନ କାଳିଆ, କି ରଙ୍ଗେ ଚାହିଁଲା ଲୋ ଛଇଳା ନବଘନ କାଳିଆ, କି ରଙ୍ଗେ ଚାହିଁଲା ଲୋ ଛଇଳା ନବଘନ କାଳିଆ। ତୋ ଚାହାଣୀରେ ମୋ ମନ, ଆହା, ତୋ ଚାହାଣୀରେ ମୋ ମନ ମୋହିଲା ଲୋ, ମୋହିଲା ଲୋ, ମୋହିଲା ନବଘନ କାଳିଆ। ଛଇଳା ନବଘନ ଯାଇଥିଲି ଯମୁନାକୁ କଦମ୍ବ ମୂଳେ ତାହାକୁ, ଯାଇଥିଲି ଆଉ ଯାଇଥିଲି ଯମୁନାକୁ କଦମ୍ବ ମୂଳେ ତାହାକୁ, ଯାଇଥିଲି ଯମୁନା ଆହା, ଦେଖି ମୋ ଆଖି ଲାଖି, ଦେଖି ରହିଲା ଲୋ, ରହିଲା ଲୋ, ରହିଲା ନବଘନ କାଳିଆ, କି ରଙ୍ଗେ ଚାହିଁଲା ଲୋ ଛଇଳା ନବଘନ। ଗଲା ବେଳେ ନୀର ଆଣି ଯାହା କଲା ବେଣୁ ପାଣି, ଗଲା ବେଳେ ନୀର ଗଲା ବେଳେ ନୀର ଆଣି ଯାହା କଲା ବେଣୁ ପାଣି, ଗଲା ବେଳେ ନୀର ଆଣି କି ମନ୍ତ୍ର କରି ମନ, କି ମନ୍ତ୍ର ମୋହିଲା ଲୋ, ମୋହିଲା ଲୋ, ମୋହିଲା ନବଘନ କାଳିଆ, କି ରଙ୍ଗେ ଗୀତେ କହେ ବନମାଳୀ ଏ ରସରେ ଭାରେ ଭାରେ, ଗୀତେ କହେ ଆଉ ଗୀତେ କହେ ମାଳି ଏ ରସରେ ଭାରି ଭାରି, ଗୀତେ କହେ ବନମାଳୀ ଥରେ ଦେଖା ନହିଲା ଲୋ, ନହିଲା ଲୋ, ନହିଲା ନବଘନ କାଳିଆ, କି ରଙ୍ଗେ ଚାହିଁଲା ଲୋ ଛଇଳା ନବଘନ କାଳିଆ, କି ରଙ୍ଗେ ଚାହିଁଲା ଲୋ ଛଇଳା ନବଘନ କାଳିଆ, କି ରଙ୍ଗେ ଚାହିଁଲା ଲୋ ଛଇଳା ନବଘନ କାଳିଆ।
ବିଜୁ ବାବୁ, ଆମର ଇଏ ଅଚାଏ ଗଲା।
କଣ ଅଚାଏ ଗଲା?
ଏ ଜଳଖିଆ ବାବଦ ଚୁଡ଼ା ଭଜା, ଲୁଣ ଲଙ୍କା, ମିକ୍ସଚର, ପିଆଜ, ଚାହା, ପାନ ବିଡ଼ି ଓଗେରେ ଇଏ ଜଳଖିଆ ବାବଦ ଗଲା।
ହଁ ହଁ, ତାପରେ ଆସିବ
ମିଲ୍ ବାବଦ ଆସିବ ଗାୟିକାଙ୍କର ମାଉଁସ ହେଇଛି।
ଏଇ କାର୍ତ୍ତିକ ମାସ ମାଂସ।
ଝଙ୍କଡ଼େ ତ ସଦା ବାସ ମା ସିଂହ ବାହିନୀ ଶାରଦେ। ମମ କଣ୍ଠେ ନିବାସାୟ ମା ବାକ୍ୟ ଦେବୀ ନମସ୍ତୁତେ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଗଣେଶ ଭାସ୍କର ବିଷ୍ଣୁ ଶିବ ଦୁର୍ଗା ତଥୈବ ଚ ଭିନ୍ନା ଭିନ୍ନ ମୁନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ।
ପଞ୍ଚଦେବ ସେଟା ବାପା ନମସ୍ତୁତେ।
ଲମ୍ବ କେତେ? ମୋର ସେଇଟା ହବନି ସାର୍।
ହରିମାନ ଉଦାହରଣ
ଖୋଲିଲା, ସେଣ୍ଟର ଖୋଲିଲା।
ପ୍ରଭୁ କର ହେ କାରଣ
ହଁ।
ଶରଣ ମୁଁ ତବ ପାଦ ତଳେ। ଅନାଥର ନାଥ ନୀଳଗିରି ନାଥ ହରି ଜଗନ୍ନାଥ ନାମ ନୀଳାଚଳେ। ହରିମାନ ଉଦାହରଣ ପ୍ରଭୁ କର ହେ କାରଣ ଶରଣ ମୁଁ ତୁମ ପାଦ ତଳେ।
ମାନ ଉଦ୍ଧାରଣ କର ହେ କାରଣ ଶରଣ ମୁଁ ତୁମ ନୀଳା ତଳେ।
ମହୋଦଧି କୂଳେ କଳ୍ପବଟ ମୂଳେ,
ମହୋଦଧି କୂଳେ କଳ୍ପବଟ
ମନ ପୋଡ଼ି କାଳେ ଘୋର ଦାବାନଳୁ ଉଧରି ରଖିଲ
ବ୍ରଜବାରେ ମନ ପୋଡ଼ି
ଘୋର ଘୋର ଦାବାନଳୁ ଉଧରି ରଖିଲ ବ୍ରଜବାଳେ। ଭଣେ ଉପଇନ୍ଦ୍ର କବି କୁଳ ଚନ୍ଦ୍ର,
କବି କୁଳ ଚନ୍ଦ୍ର,
ଶରଣ ମୁଁ ତୁମ ପାଦ ତଳେ।
ଧାରଣ କର ହେ କାରଣ, ଶରଣ ମୁଁ ତୁମ ପାଦ ତଳେ।
ନାଥର ନାଥ ନୀଳଗିରି ନାଥ,
ଅନାଥର ନାଥ ନୀଳଗିରି ନାଥ,
ଜଗନ୍ନାଥ ନାମ ନୀଳାଚଳେ।
ହୟ ଗୋସେଇକିଆ।
ଲେଖିଲେ ଭାଲେ ଶଶୀ ସୁଜଟା ଗଙ୍ଗା ତନୁ ଫଣୀନ୍ଦ୍ର ନୟନେ ହୁତାଶ, ନାୟାନ୍ଦ୍ର କାୟା ଗରଳ କଣ୍ଠେ ହିତାୟ ଦେବ ପାତୁ ବହ ନିତ୍ୟ।
ହିତାୟ ଦେବ ପାତୁବ ନିତ୍ୟ। ପା ମାନେ ପାଳିଆ, ତୁ ମାନେ ତୁମ୍ଭେ ବସି ପଡ।
ସାର୍ କି ନ ବୁଝେଇଲ ମ।
ଅର୍ଥ।
ପାଟିତୁଣ୍ଡ ନ କରି ସୁନା ପିଲା ପ୍ରାୟ ଏବେ ନିଜ ନିଜର ସ୍ଥାନକୁ ଅଳଙ୍କୃତ କରିନିଅ।
ହିନା।
ହଁ, ଟେକ୍ your seat.
Narayan ସ୍ୱାମୀଙ୍କର ଜୟ ହେଉ।
ଜୟ ହେଉ।
ବିଶ୍ୱ ଚିନ୍ତାମଣି ପରମବ୍ରହ୍ମ ସଚିତାନନ୍ଦ ଲୀଳାଦ୍ରିମଣ୍ଡନ ପୁରୁଷୋତ୍ତମ ସର୍ବବ୍ୟାପକ ଶରଣ ଶରଣ ଅଦୃଷ୍ଟ ଦ୍ରଷ୍ଟା ଅମୃତମତା ଆଦି ଅନାଦିକାରକ ଲୀଳାମୟ ପରମ ପ୍ରେମ ପଲାଶମୟ ଭକ୍ତବତ୍ସଳ ବିଶ୍ୱ ଚିନ୍ତାମଣିଙ୍କ ଦରବାର ମଧ୍ୟରେ କ୍ଷୁଦ୍ର କଳାକାର ହିସାବରେ ପଦାର୍ପଣ ହୁଅନ୍ତେ ମା ଜଗତ ଜନନୀ ବିଶ୍ୱବନ୍ଦନିୟା ଅଭୟ ବର ପ୍ରଦାୟନୀ ମା ବାଣୀକଣ୍ଠ ନିବାସିନୀ ଶାରଦା, ମା ସରସ୍ୱତୀ ତଥା ଗ୍ରାମର ସମସ୍ତ ଆରାଧ୍ୟ ଦେବାଦେବୀକୁ ଆମ୍ଭମାନଙ୍କର ସର୍ବପ୍ରଥମେ ଶତକୋଟି ପ୍ରଣାମ।
ହଁ। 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 ପ୍ରଣାମ।
ଜଗତକର୍ତ୍ତା ଲୀଳାମୟ ଯାହାଙ୍କର ଉଦ୍ଦେଶ୍ୟରେ ଯଜମାନ ମହୋଦୟଙ୍କର ମାନସିକ ବ୍ରତ, ସନ୍ତାନର ମଙ୍ଗଳ ବିଧାନ ଉଦ୍ଦେଶ୍ୟରେ ସଂସ୍କୃତି ସମ୍ପନ୍ନ ଐତିହ୍ୟ ନରନାରାୟଣ ସଦୃଶ ବିଦ୍ୟମାନ ଥିବା ସର୍ବଦର୍ଶକ ଦର୍ଶିକାଙ୍କର ନିକଟରେ କ୍ଷୁଦ୍ର କଳାକାର ହିସାବରେ ଯାହାଙ୍କର ଆଶୀର୍ବାଦରେ ଆମ୍ଭେମାନେ ଦଣ୍ଡାୟମାନ, ସେଇ ପ୍ରଭୁ ନାରାୟଣ ସ୍ୱାମୀଙ୍କର ପଦାରବିନ୍ଦରେ ଆମ୍ଭମାନଙ୍କର ସର୍ବାଦୌ ଶତକୋଟି ପ୍ରଣିପାତ।
ହଁ। ବ୍ରତ। ହଁ। ଥିବା। ହଁ। ବାସ୍। ହଁ। ପ୍ରଣିପାତ।
ତତ ସହିତ ଉପସ୍ଥିତ ଥିବା ସର୍ବ ଗୁରୁ ଗୁରୁଜନ ମାନଙ୍କର, ମାତୃକଳ୍ପିତା ଭଗ୍ନୀକଳ୍ପା ମା ଭଉଣୀ ମାନଙ୍କର ପଦାରବିନ୍ଦରେ ଆମ୍ଭମାନଙ୍କର ଭକ୍ତିପୂର୍ବକ ନମସ୍କାର।
ହଁ। ବାସ୍। ଆଚ୍ଛା। ନମସ୍କାର।
ଯଥାବିଧେୟ ଉପସ୍ଥିତ ଦୂରାନ୍ତରେ ଶ୍ରବଣକାରୀ ଥିବା ଶ୍ରୋତାମଣ୍ଡଳୀଙ୍କ ମଧ୍ୟରେ ଆମ୍ଭମାନଙ୍କ ପାଇଁ ଯଥାମାନ୍ୟ ଯାହା ଗୁରୁଜନମାନଙ୍କୁ ସମ୍ମାନ ଏବଂ ଲଘୁଜନମାନଙ୍କୁ ସ୍ନେହାଶିଷ।
ହଁ। ବାସ୍। ହଁ। ଆଚ୍ଛା। ବାସ୍। ହଁ।
ବାପଧନ, ପାଲାର ପରମ୍ପରା, ପାଲାର ମୌଳିକତା, ସାମ୍ପ୍ରଦାୟିକ ଭିତ୍ତିକ କଳା, 64 କଳା ମଧ୍ୟରେ ସର୍ବଶ୍ରେଷ୍ଠ ପଦବୀ ଅବଲମ୍ବନ କରିଥିବା ଏ ବିଦଗ୍ଧ କଳାରେ ଆମ୍ଭେମାନେ ଯେତେବେଳେ ପଦାର୍ପଣ କରିଛନ୍ତି, ଇଏ ହେଉଛି ପ୍ରଭୁଙ୍କର କୃପା।
କଣ ହେଲା? ପରା। ହଁ। ବାସ୍। ହଁ। ହଁ। ହଁ ଆଜ୍ଞା। କୃପା।
ପ୍ରଭୁଙ୍କର ଦିବ୍ୟ କରୁଣା ବଳରେ ଆଜି ସଂସ୍କୃତି ସମ୍ପନ୍ନ ଐତିହ୍ୟ ପୁରାଣର ପେଣ୍ଠସ୍ଥଳୀ ଏ ଗ୍ରାମ ମଣ୍ଡଳୀରେ ଉପସ୍ଥିତ ଥିବା ଦର୍ଶକ ଦର୍ଶିକାଙ୍କର ନିକଟରେ ଆମ୍ଭେମାନେ ହରିକଥା କେଇ ପଦ କହିବା ପାଇଁ କି ଯୋଗ୍ୟ ବିବେଚିତା ହେଇଛନ୍ତି।
ହଁ। ଆଚ୍ଛା। ବାସ୍। ହଁ, କୁହନ୍ତୁ ଆଜ୍ଞା।
ତେଣୁକରି ବାପା, ପାଲାର ପରମ୍ପରାକୁ ଆଖି ଆଗରେ ରଖି ପୂର୍ବପୁରୁଷ ମାନେ ଯେଉଁ ପଥର ପଥିକ ହେଇଛନ୍ତି, ଆମ୍ଭମାନଙ୍କୁ ସେହି ପଥରେ ଆଗେଇବାକୁ ପଡିବ।
ହଁ। ରଖେ। ହଁ, ଆଚ୍ଛା, ହଁ,
ଏଥି ଉଦ୍ଦେଶ୍ୟରେ ମୋ ଧନ ଶାସ୍ତ୍ରଭିତ୍ତିକ ହେଲେ ମହାଜନ ଯେନ ଗତସ୍ୟ ପନ୍ଥା।
କଣ ହେଲା? କହିଲେ ପନ୍ଥା।
ପୂର୍ବପୁରୁଷ ମାନଙ୍କର ବାପା ମାନେ ଯାହା ପଥ, ସେଇମାନେ କଳାକାର ମାନେ ଯେଉଁ ପଥ ଅନୁସରଣ କରିଛନ୍ତି, ଆମେ ତାଙ୍କରି କଥାବସ୍ତୁକୁ ଲକ୍ଷ୍ୟ କରି ଯିବା।
ବେଶ, ଆଚ୍ଛା, ହଁ, ଯିବାକୁ ପଡିବ।
ପୁରୀ ଜିଲ୍ଲାର ଗାୟକ ସମ୍ରାଟ କବି ପଣ୍ଡିତ ବିଶ୍ୱନାଥ ପଟ୍ଟଯୋଶୀ,
ହଁ, ଆଚ୍ଛା, ପଟ୍ଟଯୋଶୀ ମହାଶୟ କଣ କହିଲେ?
ଗାୟକ ସମ୍ରାଟ କବି ନାମରେ ବିବେଚିତ ବିଶ୍ୱନାଥ ପଟ୍ଟଯୋଶୀ ମହୋଦୟ ବାପା କହିଲେ, ଯେମିତି ପ୍ରତ୍ୟହ କର୍ମ ପାଇଁ କି ଆଜ୍ଞା ନୀତି ନିୟମାବଳୀ ଆବଶ୍ୟକ, ଇଏ ବିଦଗ୍ଧ କଳା ନାମରେ ନାମାନ୍ତରିତ ହେଇଥିବା ପାଲା ପାଇଁ କି ସେମିତି କେତେ ଗୁଡ଼ିଏ ନିୟମ ଥାଏ।
ଗାୟକ ସମ୍ରାଟ। ହଁ, କଣ? ଆଚ୍ଛା, ବେଶ, ହଁ,
ତେଣୁ ପହିଲି ପଥ ପରିଷ୍କାର କରିବାକୁ ଯାଇ ପ୍ରଥମର ନିୟମାବଳୀ ବାପା କଣ?
ଯାଏ କଣ?
ବିଶ୍ୱନାଥ ପଟ୍ଟଯୋଶୀ ମହୋଦୟ କହିଲେ, କହିଲେ ପ୍ରଥମେ ଆଦ୍ୟା ଶକ୍ତିଞ୍ଚ, ଦ୍ୱିତୀୟ ମନ ଚୈତନ, ତୃତୀୟ ମଙ୍ଗଳାଷ୍ଟକ, ଚତୁର୍ଥେ ପାଲା ପ୍ରସଙ୍ଗ।
ସେ କଣ କହିଲେ ଆଜ୍ଞା? ଝାଞ୍ଜ ବାଲା ନା ରେଟ୍ ବଢିଗଲା।
ପଣ୍ଡିତେ ମୋ ବରେଣ୍ୟ ମା ମାନେ ଟିକେ ଲକ୍ଷ୍ୟ ଦିଅନ୍ତୁ।
ହଁ, ହଁ,
ସର୍ବପ୍ରଥମେ ଆଜ୍ଞା ଆଜି କଳାକାରଟିଏ ଦରବାରରେ ପଦାର୍ପଣ କରିବା କ୍ଷଣି ଆବାହନ କରନ୍ତି ମା ଝଙ୍କଡ଼େ ସଦା ନିବାସ ମା ସିଂହ ବାହିନୀ ଶାରଦେ ମମ କଣ୍ଠେ ନିବାସାୟ ବାକ୍ୟ ଦେବୀ ନମସ୍ତେ।
ବେଶ, ହଁ, ମା ଶାରଦେ ନମସ୍ତୁତେ।
କାହିଁକି ନା ଏ କଳି ଯୁଗର ପରାଭବ।
କାହିଁକି ହଁ, ବେଶ,
ଏ କଳି ଯୁଗରେ ବିନାଶରେ ନବରତନ୍ତି କବିତା ବନିତା ଲତା, ଓ ଗଛ ନୁହଁ ଲତା, ବିନା ସୂତ୍ର ନଗ୍ରନ୍ଥିତା
ଲତା ଗଛ, ଲତା, ମଣିମାଣିକ ମୁକୁତା,
ମୁକୁତା ନୁହଁ ବାପା, ମୁକୁତା କୁହନି, ସେଇଟାକୁ ସଂଯୋଗ କରି କୁହ।
ମୁକୁତା।
ହଁ, ତେଣୁ ଶାସ୍ତ୍ରଭିତ୍ତି କହିଲେ ଇଏ କଳି ଯୁଗରେ ଆମେ ମାନେ ଆଶ୍ରୟ ଅର୍ଥେ ମାଙ୍କୁ ଲୋଡ଼ା କରୁଛନ୍ତି।
ହଁ, କହିଲେ, ହଁ, ମାଙ୍କ କାହିଁକି?
କାହିଁ ବାପା ନା ମାଳିକାରେ ହାଡୁଦାସ ସୁନ୍ଦର ପଦଟିଏ ଲେଖିଲେ ଏ ଯୁଗକୁ ଲକ୍ଷ୍ୟ କରି ଭବିଷ୍ୟତ ଜ୍ଞାତକାରୀ ମାଳିକାର ଲେଖନୀ ମୁନରୁ ଯାହା ନିର୍ଗତ ହେଇଛି ସେଇ କଥାକୁ ଅନୁସରଣ କରି ପିଲା ହାଡୁଦାସ ପଦେ କହିଲେ।
ହଁ, କଣ ଲେଖିଲେ? ଆଚ୍ଛା, ହଁ, ବେଶ, କରେ ସେ କଣ କହିଲେ?
ସିଏ ପଣ୍ଡିତ କିଛି ଲେଖିବା ପୂର୍ବରୁ ଆଶ୍ରୟ ନେଇଛନ୍ତି ଜଣଙ୍କର।
ହଁ, କାହାର?
ଆଗେ ଯାହାର ଆଶ୍ରୟ ନେଲେ ତାଙ୍କ ବନ୍ଦନା, ତାପରେ ମାଳିକାରେ ବା ମାଙ୍କ ବିଷୟରେ କଣ ଲେଖା ଯାଇଛି।
ବେଶ, ହଁ, ଯାଇ ଯାଏ,
କହିଲେ ଜୟ ଜଗନ୍ନାଥ, ଇଏ ଜୟ ଜଗନ୍ନାଥ ପତିତ ପାବନ ଧନ ଓଡ଼ିଶା ବଡ଼ ଠାକୁର, ଇଏ କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମରାଶି କଳି କଳୁଷ ନିସ୍ତାର।
ହଁ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ସାରଳା କରିବେ କୁଟଲ ବହୁଳ କଟକେ ଲାଗିବ ଗୋଳ,
ବଉଳ କଟକେ ଲାଗିବ ଗୋଳ।
ଇଏ କାଳିଆ ବୋଦାରୁ 12 ହାତ ଖଣ୍ଡା ବାହାରିବ ସେହି ବେଳ। ଜଗତର ନାଥ ଜଗନ୍ନାଥଙ୍କର ପଦାର ବିନ୍ଦରେ ସର୍ବାଦୌ ପ୍ରଣିପାତ ଜ୍ଞାପନ କରି ବରେଣ୍ୟ ପିଲା ହାଡୁଦାସ କହିଲେ, କହିଲେ ଏ ମା ସାରଳା କରିବ କୁଟଲ ବଉଳ କଟକେ ଲାଗିବ ଗୋଳ।
ହଁ, କରେ କହିଲେ, ହଁ, ଗୋଳ,
ଇଏ ଯୁଗର ନାମ ବାପା କଳି ଯୁଗ। ଇଏ କଳି ଯୁଗର ରୀତିନୀତିରେ କଳି ତ ରାଜତ୍ୱ ପଦବୀ ଅବଲମ୍ବନ କରିଛି,
ହଁ,
ତାହାର ସର୍ବେ ହେଉଛନ୍ତି ପଣ୍ଡିତ ଅଧୀନସ୍ଥ।
ବେଶ,
33 କୋଟି ଦେବତା ଦେବୀ ମାନେ ଯେତେବେଳେ ତାଙ୍କର ଆଜ୍ଞାଧୀନ ଆଜ୍ଞାଧୀନା, ମା ବି ସେଥିରୁ ବର୍ତ୍ତିବେ ନାହିଁ।
ଆଚ୍ଛା, ବେଶ, ନା, ହଁ,
ମା କହିଲେ କଳି ଯେତେବେଳେ ରାଜତ୍ୱ କରିଛି ଏ କଳି ଯୁଗରେ ମୁଁ ସର୍ବଙ୍କର କଣ୍ଠରେ ବିଦ୍ୟମାନ।
ବେଶ, ହଁ,
ଏମିତି ବେଳ ଆସିବ ମା କୂଟ ଭିଆଇବେ।
ବେଶ,
ଆମେ ଯୋଉ କଥା ଗୁଡା ପଣ୍ଡିତ ଆପଣ ମାନଙ୍କୁ କହୁଥିବୁ ସେଇଟା ଆପଣ ମାନଙ୍କୁ ଶ୍ରୁତି କଟୁ ଲାଗିବ।
ହଁ, ମିଠା ଲାଗିବ ନାଇଁ ନା,
ଓ ସେଗୁଡାକ ଶ୍ରୁତି କଟୁ ଲାଗିଲେ ଭଲ କଥା ଆମେ କହି ଆପଣଙ୍କର ମନୋରଞ୍ଜନ ଜନରଞ୍ଜନ କରିବାକୁ ଇଚ୍ଛା ବଳାଉଥିଲେ, ମାର ଭାବରେ ଆମ ମାନଙ୍କ କଥା ଆପଣଙ୍କୁ ଆଜ୍ଞା ସୁହାଇବନି, ସେଗୁଡାକ ଆପଣଙ୍କର ମନକୁ କଷ୍ଟ ଦବ।
ବେଶ, ହଁ, ବେଶ, ନା, ଦବା ହବ କଣ?
ଫଳସ୍ୱରୂପ ଲୋକେ ହୋଇବେ ଖଳବଳ, ନାଚିବେ ଭୁବନ ମଣ୍ଡଳ,
ନାଚିବେ ଭୁବନ ମଣ୍ଡଳ, ନାଚିବେ ଭୁବନ ମଣ୍ଡଳ।
ପାଟିତୁଣ୍ଡ ହବ, ହୋ ହାଲା ହବ, ଇଏ ପଦେ କହିବେ ସେ ପଦେ କହିବେ, ଇଏ ପଦେ ମତ ଦେବେ ସେ
ହଁ,
ଗଣ୍ଡାଗୋଳ ନୁହଁ, ଗଣ୍ଡଗୋଳ।
ହଁ।
ମତଟା ମନାନ୍ତର ମତାନ୍ତର ଅଲଗା ଅଲଗା ହେଲେ, ପାଞ୍ଚ ଜଣ ପାଞ୍ଚ ପ୍ରକାର କଥା କହିଲେ, ଆପେ ପାଟି ସ୍ଫୁରିବ।
ହେଲେ, କହିଲେ, ହଁ,
ଫଳସ୍ୱରୂପ ଆମ ମାନଙ୍କ ଭିତରେ ଆଜ୍ଞା ଅପ୍ରିୟତା ସୃଷ୍ଟି ହବ, ଯାହା ଦ୍ୱାରା ଲୋକେ ହୋଇବେ ଖଳବଳ, ନାଶିବେ ଭୁବନ ମଣ୍ଡଳ।
ହବ, ହଁ, ମଣ୍ଡଳ
ପରସ୍ପର ଭିତରେ ଅପ୍ରିୟତା ହେଲେ ସେ ନିଜର ରାଜୁତିକୁ ବଜାୟ ରଖିବା ପାଇଁ ସେ ତାକୁ ମାରିବ, ସେ ତାକୁ ମାରିବ।
ହେଲେ, ହଁ, ମାରିବ।
ଏଥିପାଇଁ ହବ କଣ ନା, ଜିଭା ଲହ ଲହ କରିଲା।
କଣ?